Hello everyone, welcome to Chandrishna Official. ତ କାଲି ପ୍ରଥମାଷ୍ଟମୀ ଅଛି। ଆମେ ଏଣ୍ଡୁରି ପିଠା କେମିତି ବନେଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇ ଗ୍ଲାସ୍ରେ ଆଗରୁ ତ ଭିଜେଇ ଦେଇଛି, ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ। ତ ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଦେଇଦେଇଛି ଚାଉଳ ଆଉ 2 ଗ୍ଲାସ୍ ଦେଇଦେଇଛି ବିରି। ତ ଏଇଟାକୁ ଆମେ 3-4 ଘଣ୍ଟା ପାଇଁ ଭିଜେଇ ଦେବା। ଚାଉଳ ବତୁରେଇ ଦେଇଛନ୍ତି, ତାକୁ ତ 5 ଘଣ୍ଟା ଟାଇମ୍ ଲାଗିବ। ତା ଭିତରେ ଆମେ ଏଇ ସବୁ ଯାକ ନଡ଼ିଆକୁ ଭାଙ୍ଗିକି ଭଲସେ କୋରି ନେବା। ତାପରେ ତାକୁ ପୁର ପାଇଁ ପ୍ରସ୍ତୁତ କରିବା। ସବୁ ଯାକ ନଡ଼ିଆ ଆମେ ଏମିତି ଭାଙ୍ଗିଦେଲୁ, କାହିଁକିନା ସମାନ ଭାବେ ନ ଭାଙ୍ଗିଲେ କୋରିବା ପାଇଁ ବି ଅସୁବିଧା ହୁଏ। ତ ସେଥିପାଇଁ ସବୁ ନଡ଼ିଆ ସମାନ ଭାବେ ଭାଙ୍ଗିଲେ ସୁବିଧା ହେବ ଆପଣମାନଙ୍କୁ କରିବା ପାଇଁ। ତ ଏବେ ଚାଲନ୍ତୁ, ଆମେ ନଡ଼ିଆ କୋରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ ଆମେ ନଡ଼ିଆକୁ ସବୁ କୋରି ନେବା। ସବୁ ନଡ଼ିଆ କୋରା ହେଇଯାଇଛି। ସବୁ ନଡ଼ିଆ କୋରି ନେଇକି ଏବେ ତାକୁ ଆମେ ଇଏ ପାଇଁ ପ୍ରସ୍ତୁତ କରିବା। ପୁର କେମିତି କରିବା, ତାକୁ ପ୍ରସ୍ତୁତ କରିବା। ଚାଉଳକୁ ଛାଡ଼ିଥିଲେ ଭିଜିବା ପାଇଁ, ତ 4ରୁ 5 ଘଣ୍ଟା ହେଇଯାଇଛି। ତ ଚାଉଳଟା କେତେ ସୁନ୍ଦର ଫୁଲି ଯାଇଛି। ଏବେ ଏଗୁଡ଼ାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିରି ବି ଏତେ ବଢ଼ିଆ ଫୁଲି ଯାଇଛି। ତ ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଚାଲନ୍ତୁ, ଏବେ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ଭିତରେ ଚାଉଳଟାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଚାଉଳଟାକୁ ଏଇଥିରେ ଛାଣି ନେଇଛି, କାହିଁକିନା ଚାଉଳଟା ଛାଣିଦେଲେ ମୁଁ ବାଟିବା ପାଇଁ ସୁବିଧା ହେବ। କାହିଁକିନା ଗୋଟେ ପୁରା ପାଣି ହେଇକି ବଟା ହେବନି, ଶୁଖା ଶୁଖା ରଖା ହେଇକି ବଟା ହେବ। ଚାଲନ୍ତୁ, ଆକୁ ବାଟି ନେବା ଆଗ। ଚାଉଳ ଆଉ ବିରିକୁ ଆମେ ଭଲସେ ବାଟି ନେଇଛେ। ଦେଖନ୍ତୁ, ଏଠି ଚାଉଳ ବଟାଟା, ତ ଏଇଟା ବିରି ବଟା। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ସେ ଯେତେବେଳେ ଫୁଲିକି ପୁରା ରେଡ଼ି ହେଇଯିବ, ତାପରେ ଆମେ ପିଠା ବନେଇବା। ତ ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟା ତେଜପତ୍ର ଆଉ ଏଇଠି ଲବଙ୍ଗ ଟିକେ ନେଇଛି। ଲବଙ୍ଗ ଚାହିଁଲେ ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ମୁଁ ପକାଇ ଟିକେ ଭଲ ସ୍ମେଲ୍ ଆସିବ କହିକି। ତ ଏଇଟା ଗୁଜୁରାତି, ଏଇଟା ଗୋଲମରିଚ ନେଇଯାଇଛି। ତ ଆକୁ ସବୁ ଆମେ ତେଜପତ୍ରଟାକୁ ବାହାର କରିକି ଏଗୁଡ଼ା ସବୁ ଗୁଣ୍ଡ କରିଦେବା ଭଲସେ। ଏଥିରେ ସବୁ ଗୁଣ୍ଡ କରିନେବା। ସେ ଗୁଣ୍ଡ କରି ନେଇଛେ, ଏଗୁଡ଼ାକୁ ବାହାର କରିଦେବା। ଭଲସେ ଗୁଣ୍ଡ କରିବା ବି ଦରକାର ନାହିଁ, ଅଳ୍ପ ଟିକେ ଟିକେ କରିଦେଲେ ହେଇଯିବ। ସ୍ମେଲଟା ସେଇଠୁ ଜଣାପଡ଼ିବ। ତ ଏଇଠି ଗୁଡ଼ ଆଉ ନଡ଼ିଆ ନେଇଯାଇଛୁ। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଦେଲେ ପିଠା ଟିକେ ଭଲ ବି ଲାଗେ ଆଉ ଭଲ ବି। ଗ୍ୟାସ୍ର ଫ୍ଲେମ୍ ଏବେ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛୁ। କଡ଼େଇ ତାତିଗଲାଣି। ତେବେ ଆମେ ଗୁଡ଼ ଦେଇଦେବା ଫାଷ୍ଟ। ଏମିତି ଭଲସେ ଗୋଳଉଥିବେ ଯେପର୍ଯ୍ୟନ୍ତ ଉପରେ ଫେଣ ନ ଆସିଛି ଭଲସେ। ତ ଜାଣିବେ, ଫେଣଟା ଉପରେ ଆସିଗଲା ପରେ ଜାଣିବେ ଗୁଡ଼ ହେଇଗଲାଣି। ତାପରେ ନଡ଼ିଆ ପକେଇବେ। ତ ଏପର୍ଯ୍ୟନ୍ତ ଫେଣ ଭଲସେ ଆସିନି, ଆଉ ଟିକେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ କେତେ ସୁନ୍ଦର ଫେଣ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏତେ ବଢ଼ିଆ ଫେଣ ଆସିଲାଣି। ଏବେ ଆମେ ଜାଣିଲେ ଯେ ଗୁଡ଼ଟା ହେଇଗଲାଣି। ଆଉ ଟିକେ ଫ୍ଲେମ୍ଟା ଟିକେ ବନ୍ଦ କରିକି ତ ନଡ଼ିଆଟାକୁ ଧୀରେ ଧୀରେ, ଏକା ସାଙ୍ଗରେ ପକେଇବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପକେଇବେ। ପକଉଥିବେ, ଟିକେ ଗୋଳଉଥିବେ। ଏବେ ଆମେ ଏଇ ଯେଉଁ ଗୋଳେଇବା ଟାଇମ୍ରେ ଯେଉଁଗୁଡ଼ା ସବୁ ଛେଚିକି ରଖିଥିଲେ, ସେଗୁଡ଼ା ସବୁ ଆଧରେ ପକେଇଦେବା। ଏମିତି ଧୀରେ ଧୀରେ ଗୋଳେଇବେ। ହେଇଗଲେ ସେଇଟା ହାତକୁ ଅଠା ଟାଇପ୍ର ଟିକେ ଲାଗିବ। ଏପର୍ଯ୍ୟନ୍ତ ହେଇନି ଏଇଟା। ପାଣିଟା ମରିବ ଆର, ନଡ଼ିଆର ପାଣି ଯେଉଁ ବାହାରୁଛି, ତା ସହିତ ଗୁଡ଼ ବି ହେଲେ ଜଣା ପଡ଼ିଯିବ। ତେଣୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ, ଏବେ ଆମର ପୁର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଦେଖିକି ବି ଜାଣିପାରୁଥିବେ ଆଉ ଖାଇଲେ କେତେ ଟେଷ୍ଟ ଲାଗିବ। କାଲି ଆପଣଙ୍କୁ ଏକାଥରେ ପିଠା କରିକି ଦେଖେଇବି ମୁଁ। ଦେଖନ୍ତୁ, ବିରି ଯେଉଁ ଆମେ ବାଟିକି ରଖିଥିଲେ କେମିତି ପୁରା ସଫ୍ଟ ହେଇକି ଫୁଲି ଯାଇଛି। ଏବେ ଚାଉଳଟା ବି ଦେଖନ୍ତୁ, ତ ଦୁଇଟାକୁ ଏବେ ମିଶେଇ ଦେବା। ଚାଉଳ ବି ଦେଖନ୍ତୁ ବଢ଼ିଆ ସେ ଇଏ ହେଇଯାଇଛି, ପୁରା ସେଟ୍ ହେଇଯାଇଛି ସେ। ଚାଉଳ ଆଉ ବିରି ଦୁଇଟାକୁ ଲୁଣ ପକେଇକି ମିଶେଇକି ଗୋଳେଇକି ରଖିଦେବା। କାଲି ସକାଳୁ ଉଠିକି ପିଠା କରିବାର ଅଛି, ତ ୟାକୁ ସବୁ ମିଶେଇଦେବା। ଆମେ ଯେଉଁ ରଖିଦେଇଥିଲେ କାଲି ବାଟିକି, କେତେ ବଢ଼ିଆ ସେ ଫୁଲି ଯାଇଛି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ରେଡ଼ି କରିବା ଏଣ୍ଡୁରି ପିଠା ବନେଇବା ପାଇଁ। କେମିତି ରେଡ଼ି କରିବା ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ତ ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସଟାକୁ ଅନ୍ କରିଦେବା। ମୁଁ ଇଟିଲି ଛାଞ୍ଚରେ କରୁଛି, ଆପଣ ଚାହିଁଲେ ହାଣ୍ଡିରେ ବି କରିପାରିବେ, କିନ୍ତୁ ଇଟିଲି ଛାଞ୍ଚ ତ ମୋ ପାଖରେ ଅଛି, ତ ସେଇଟା ମୋତେ ଟିକେ ସୁବିଧା ଲାଗିଲା। ତ ଏଥିରେ ମୁଁ ଫାଷ୍ଟ ହଳଦୀ ପତ୍ର କିଛି ପକାଇ ଦେଇଛି, କାହିଁକିନା ପାଣିଟା ଫୁଟିଲେ ଯେଉଁ ବାମ୍ଫଟା ବାହାରିବ, ତ ସେଥିରେ ବି ଟିକେ ସ୍ମେଲଟା ବହୁତ ଯାଏଁ ରହିବ। ତ ହଳଦୀ ପତ୍ର ତ ସ୍ମେଲ୍ ତ ବହୁତ ବଢ଼ିଆ, ପିଠା ବି ବହୁତ ବଢ଼ିଆ ଲାଗେ। ତ ଆମେ ରେଡ଼ି କରିବା, ଧୀରେ ଧୀରେ ରେଡ଼ି କରିବା। ଏବେ ଦେଖନ୍ତୁ, ଆଉ ଥରେ କିଛି ପତ୍ର ରଖିଦେଇଛି ମୁଁ। ସେ ପତ୍ର ଗୁଡ଼ା ଏମିତି ଥୋଇଦେଲେ ପିଠାଟା ରଖିବା ପାଇଁ ବି ଆମକୁ ସୁବିଧା ହେବ ଆଉ ବାସ୍ନାଟା ବି ବଢ଼ିଆ ହେବ। ଚାଲନ୍ତୁ ଏବେ ପିଠା ରେଡ଼ି କରିବା। ଏମିତି ପତ୍ରରେ ଦେବେ, ଦେଲା ବେଳେ ଏଟାକୁ ଏମିତି କରିଦେବେ। ଦେଇ ସାରିକି ହାତରେ, ଦି ହାତରେ ଏମିତି କରିବେ ଆଉ ଧୀରେକିନା ଉପରେ ରଖିଦେବେ। ଦେଖନ୍ତୁ, ଏଇ ଟାଇପ୍ର ସବୁ ପିଠା ଦେଇଦେବେ। ମୁଁ କେତେଟା ପିଠା ଦେଇଛି ଏଥିରେ? 10ଟାରୁ 12ଟା ଦେଇଛି, ଅଧିକ ଦେବେନି। ତାକୁ ଛାଡ଼ିଦେବେ କିଛି ସମୟ ପାଇଁ। ଦେଖନ୍ତୁ, ଆମର ଏଣ୍ଡୁରି ଏବେ ହେଇଗଲାଣି। ଗୋଟେ ବାମ୍ଫ ବାହାରୁଛି, ଜାଣିପାରୁଥିବେ, ଦେଖାଯାଉଛି ବି ଏ ସାଇଡ଼ରୁ। ଏବେ ହେଇଗଲାଣି। ଧୀରେ ଧୀରେ ଗୋଟେ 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 ସବୁ କାଢ଼ିଦେବା। କାଢ଼ିକି ଦେଖେଇଉଛି ଆପଣଙ୍କୁ। ଗୋଟେ ଗୋଟେ ବାହାର କରିବା, ଧୀରେ ଧୀରେ ବାହାର କରିବେ। ଦେଖିବା ଆମର ଏଣ୍ଡୁରିଟା କେମିତି ହେଇଛି।
କେତେ ପତ୍ର ଦେଇଛ?
ଦେଖିଲ, ୱାଓ, କେତେ ସ୍ପଞ୍ଜ ଟାଇପ୍ର ହେଇଛି ଦେଖ। ଆମେ ଖାଇବା ଲୋକ ଦେଖେଇବା। ଇଏ ଆମର ପଢୁଆ ଲୋକ। ଫାଷ୍ଟ ବଡ଼, କେମିତି ହେଇଛି ଖାଇବା? ସତ ନା ମିଛ? ହୁଁ।
ବଢ଼ିଆ ହେଇଛି।
ସତରେ ଭଲ ହେଇଛି ସବୁ?